ମୋ ସ୍ୱାମୀ ମୋ ପାଖକୁ ଆସିବାକୁ ରାଜି ହେଉଛନ୍ତି, ଯେଉଁଟାକି ମୋ ଶାଶୁଘର ଲୋକ ମୋତେ ସେଇଟା କରିବାକୁ ଦେଉନାହାନ୍ତି। ମୋତେ ଗୁଣିଆ ତାନ୍ତ୍ରିକ ମଧ୍ୟ କରିକି ବହୁତ ହଇରାଣ କରି ମୋ ଦେହ ପା ମଧ୍ୟ ବହୁତ ଅସୁସ୍ଥ କରିଦେଲେଣି।
ମାସେରୁ ଅଧିକ ସମୟ ବିତିଗଲାଣି, ଟିନାରାଣୀ ସାହୁ ତାଙ୍କର ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି, କିନ୍ତୁ ସ୍ୱାମୀ ଆଜି ଯାଏଁ ତାଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ପ୍ରଥମେ ଟିନାରାଣୀ ସାହୁ ଦୁଷ୍ମନ୍ତ ସାହୁଙ୍କୁ ପ୍ରେମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପନ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଟିନାରାଣୀ ସାହୁଙ୍କ ସହ ଆଉ ଯୋଗାଯୋଗରେ ରହିଲେନି। ବାଧ୍ୟ ହୋଇ ଟିନାରାଣୀ ସାହୁ ଗାଲେରୀ ଗାଁକୁ ଆସିଲେ ଏବଂ ତାଙ୍କ ଘର ବାରଣ୍ଡାରେ ଧାରଣାରେ ବସିଲେ, ଯାହାଫଳରେ କିଛି ଦିନ 6ରୁ 7 ଦିନ ଧାରଣାରେ ବସିବା ପରେ ଗାଁ ଲୋକ ଏବଂ ଗାଁ ସରପଞ୍ଚ ଏବଂ ଦୁଷ୍ମନ୍ତଙ୍କ ପରିବାର ଲୋକଙ୍କ ସହମତିରେ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ତାଙ୍କୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଛାଡ଼ି ଚାଲି ଆସିଥିଲା। ତା ପରଠାରୁ ଟିନାରାଣୀ ସାହୁ ଆଜି ଯାଏଁ ଦୁଷ୍ମନ୍ତଙ୍କ ଘର ଆଗରେ ବସି ଧାରଣା ଦେଉଛନ୍ତି। ତଥାପି ପରିବାର ଲୋକେ ଟିନାକୁ ଗ୍ରହଣ କରୁନାହାନ୍ତି କିମ୍ବା ଦୁଷ୍ମନ୍ତ ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି। ଆମ ପାଖରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହୁଛନ୍ତି, କ'ଣ କହିବେ ମା, ଆଜି କାହିଁକି ଆଉଥରେ ପୁଣି ଆସିଲେ?
ମୁଁ ନଥିଲି, ବର୍ତ୍ତମାନ ସିମିଲିଗୁଡ଼ାରେ ଥିଲି। ସିମିଲିଗୁଡ଼ାରୁ ଡାଇରେକ୍ଟ ଟିନାଙ୍କୁ ମାନେ ଗୁଣି ତାନ୍ତ୍ରିକ କରିଦେଲେ ବୋଲିକିରି ମାନେ କଲେ। ଗାଁ ଲୋକ, ପୋଲିସ ଷ୍ଟାଫ୍ ମୋତେ ଫୋନ୍ ବି କରିଥିଲେ। ପୋଲିସ ଷ୍ଟାଫ୍ ଫୋନ୍ କଲେ, ତାକୁ ସାଲାଇନ୍ ଦିଆହେଉଛି ଆଉ ସେ ଗୋଡ଼ ହାତ ଡିଙ୍ଗିଆରି ଦେଲାଣି, ମାନେ ସାଂଘାତିକ ମରିଯିବା ଉପରେ ପଡ଼ିଛି। ତା ଶ୍ୱଶୁର ଗୁଣି କରିଛି ଆଉ ତା ଶ୍ୱଶୁରକୁ ମଧ୍ୟ ଆମେ ଡକେଇଛୁ। ତା ଦେହରୁ ସାଲାଇନ୍ ଫାଲାଇନ୍ ଦିଆହେଲା। ଦେଲା ପରେ ସାର୍ ମାନେ କହିଲେ, ବିଶ୍ୱାସ କରିବେନି, ସେ ଝିଅ ଯେଉଁ ପରିସ୍ଥିତିରେ ଗାଁ ଲୋକ ତାକୁ ମାନେ ସହଯୋଗ ସାହାଯ୍ୟ କରିକିରି ବର୍ତ୍ତମାନ ଦାଣ୍ଡ ବାରଣ୍ଡାରେ ବସେଇଛନ୍ତି।
ଶ୍ୱଶୁର ଆସିଥିଲେ, କ'ଣ କହିଲେ? ଟିନାର ଶ୍ୱଶୁର କ'ଣ କହିଲେ ଆପଣଙ୍କୁ?
ମୋତେ ଡକେଇକିରି ଆଜି ପରା ଡକେଇଥିଲେ, ଆଜି ଏଠି ନିଷ୍ପତ୍ତି କରାହେଲା, ଏଠି ବସିବା, ଗୋଟେ ଯାହାହେଲେ ଛିଡ଼ିବ। ପୁଅ ନଥିଲେ ଛିଡ଼ିବ କି ଆଜ୍ଞା? ପୁଅ ପରା ବାହା ହେଇଛି।
ପୁଅ ଆସିଲେନି?
ପୁଅକୁ ଧରିକି ଆସିନାହାନ୍ତି, ତା ଦେହ ଅସୁସ୍ଥ। ଆଉ ବର୍ତ୍ତମାନ ମୁଁ ଆମର ପୁଅ ଆସିବ ଯେବେ ଛିଡ଼ିବୁ ସେବେ ବୋଲି କହିଛନ୍ତି। ଯେବେ ଆସିବ ସେବେ ଛିଡ଼ିବ, ଆଉ କ'ଣ ନହେଲେ ବସିବ ଝିଅ।
ନିହାତି ଭାବରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଆମେ ଆଲୋଚନା କରୁଥିଲେ। ଯେହେତୁ ଟିନାରାଣୀ ସାହୁ ଆଉ ଦୁଷ୍ମନ୍ତ ଭିତରେ ପୁଣି ଗୋଟେ ଆପୋଷ ବୁଝାମଣା କରି ଉଭୟଙ୍କ ମଧ୍ୟରେ ଏକ ବିବାହ କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ଶ୍ୱଶୁର ମଧ୍ୟ ଆସିଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ବାହାର ନ କରି ସେ ଚାଲି ଯାଇଥିବା ସମାଜସେବୀ ଯାହା କହୁଥିଲେ। ଟିନାରାଣୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଟିନା, ଆଜିକୁ କେତେ ଦିନ ହୋଇଗଲାଣି ଏଠି ଏମିତି ଧାରଣାରେ ବସିଛନ୍ତି ଘର ଆଗରେ?
ଆଜିକୁ ମାସେ ହେଲାଣି ଆସିକି ମୁଁ ଏଠି ଧାରଣାରେ ବସିଛି। ମାସେ ପରେ ଯେଉଁଟାକି ହେଲାଣି। ବସିଲା ପରେ ମଧ୍ୟ ଶ୍ୱଶୁର ଘର ଲୋକ ସବୁ ସହଯୋଗ ସମାଧାନ ବାଟ କରିବି କହୁଛନ୍ତି, କରିକି ମଧ୍ୟ ହଇରାଣ ହାରାସମେଣ୍ଟ ମଧ୍ୟ କରୁଛନ୍ତି। ଗୁଣିଆ ତାନ୍ତ୍ରିକ କରି ମଧ୍ୟ ମୋତେ ଘରେ ରଖେଇ ଦେଉନାହାନ୍ତି, ଯେଉଁଟାକି ମୋ ସାଲାଇନ୍ ଲାଗିକି ବହୁତ ମୋ ଦେହ ଅସୁସ୍ଥରେ ମଧ୍ୟ ପଡ଼ିଥିଲି, ଯେଉଁଟାକି ଗାଁ ଲୋକ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ବହୁତ ସାହାଯ୍ୟ କଲେ। ଗାଁ ଲୋକ ପୋଲିସ ନଥିଲେ ଆଜି ପ୍ରମିଳା ମା ମୋ ସାଥୀ ନଥିଲେ ମରିଯାଇଥାନ୍ତି। ଆଉ ସେଥିରେ ମଧ୍ୟ ମୋତେ ହାରାସମେଣ୍ଟ କରିକି ମୋ ସ୍ୱାମୀ ମୋ
ଏବେ ଦୁଷ୍ମନ୍ତ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ମୋ କ'ଣ ଦୁଷ୍ମନ୍ତ ମୋ ସହିତ ଯୋଗାଯୋଗ ଅଛନ୍ତି। ଦୁଷ୍ମନ୍ତ ମୋତେ କଲ୍ ଫଲ୍ ମଧ୍ୟ କରୁଛନ୍ତି, କହୁଛନ୍ତି ଯେ ନାଇଁ, ମୋ ଘର ଲୋକ ମୋତେ ମନା କରୁଛନ୍ତି, ତୋ ସହିତ ରହନା କରନା ବୋଲି, ମୁଁ କ'ଣ କରିବି କହି ଦୁଷ୍ମନ୍ତ ନିଜେ କହୁଛନ୍ତି। ତାଙ୍କ ଘର ଲୋକ ତାଙ୍କୁ ମନା କରୁଛନ୍ତି, ବାଧ୍ୟ କରୁଛନ୍ତି, ତୋତେ ଆମେ ମାରିଦେବୁ, ତୁ ଆମ ପୁଅ ନା, ଏମିତି ସବୁ ହାରାସମେଣ୍ଟ କରିବା ଯୋଗୁଁ, ତାଙ୍କ ଯୋଗୁଁ ମୋ ସ୍ୱାମୀ ମରିଯିବି କହୁଛନ୍ତି। ଇନକେସ୍ ଯଦି ମୋର ଯଦି କିଛି ପ୍ରୋବ୍ଲେମ୍ ହୁଏ କି ମୋ ସ୍ୱାମୀର ଯଦି କିଛି ବି ଯାହା କିଛି ହୁଏ, ଗାଁ ଲୋକ ଦାୟୀ ନାହିଁ କି ପ୍ରମିଳା ମା କିଏ ଦାୟୀ ନାହିଁ, ମୋ ସହ ପରିବାର ଲୋକ, ଶାଶୁଘର ଲୋକ ସମସ୍ତେ ଦାୟୀ। ମୋ ସ୍ୱାମୀକି ବି ଯାହା କିଛି ହଉ କିମ୍ବା ମୋତେ କିଛି ଯାହା କିଛି ହଉ, ମୋ ସହ ପରିବାର ଲୋକ, ସ୍ୱାମୀ, ଶାଶୁଘର ଲୋକ ହିଁ ସମସ୍ତେ ଦାୟୀ ରହିବେ।
ଏବେ ଦୁଷ୍ମନ୍ତ ତମକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପରିବାର ଲୋକେ କାହିଁକି ବିରୋଧ କରୁଛନ୍ତି? ଆପଣ ତ ସେଇ ଦୁଷ୍ମନ୍ତଙ୍କ ଘରେ ଅଛନ୍ତି ନା?
ଯେଉଁଟାକି ତାଙ୍କୁ ଧନ ସମ୍ପତ୍ତି ଦେଖୁଛନ୍ତି, ଆମର ଇଜ୍ଜତ ସାରିଦେଲ, ଆମ ସମ୍ମାନ ସାରିଦେଲ, ଏବେ ସବୁ କହୁଛନ୍ତି। ସେତିକି କହିଲା ମଧ୍ୟ କହୁଛନ୍ତି ଆମେ ବାହା କରିବୁ, ବୋହୂ ହିସାବରେ ଗ୍ରହଣ କଲୁ, ଆମର ତ ଗୋଟେ ଜାତି, ସେମିତି ସବୁ କହିଲେ। ମୁଁ ଚାହୁଁଛି କୋର୍ଟ ମ୍ୟାରେଜ୍ ହଉ, ଯେମିତି ମନ୍ଦିର ପ୍ରୋଟେକ୍ସନ୍ ମଧ୍ୟ ବାହାଘର ହଉ, ମନ୍ଦିରରେ ବାହାଘର ହେଲା ପରେ ଯାଇକି କୂଳରେ ଯେମିତି ବାହାଘର ସବୁ ହେଲା ପରେ ସେମିତି ହଉ। କହୁଛନ୍ତି ବଡ଼ ପୁଅ ବାହା ହେଇନି, ବଡ଼ ପୁଅ ବାହା ହେଲା ପରେ ହଉ। ମୁଁ ଚାହୁଁଛି ବଡ଼ ପୁଅ ନହେଲେ ସେଦିନ ତ ସମସ୍ତେ ଉପସ୍ଥିତିରେ ତ ବାହାଘର ହେଲା ନା, ସେଦିନ ସେଇଟା କହିବା କଥା। ସେମାନେ ସେଦିନ କିଛି କହିନାହାନ୍ତି। ଯେହେତୁ ମୁଁ ଝିଅଟା, ମୁଁ ମୋ ପରିବାର ଲୋକ ସମସ୍ତେ ତ କାଟିଲି, ଯେଉଁଟାକି ମୋ ସାଥିରେ ମୋ ପ୍ରମିଳା ମା ହିଁ ମୋ ସାଥିରେ ଅଛନ୍ତି। ସେଥିଯୋଗୁଁ ମୁଁ କହୁଛି ଯେ ବଡ଼ ପୁଅ ବାହା ହୁଅନ୍ତୁ କି ନ ହୁଅନ୍ତୁ, ମୋତେ ନ୍ୟାୟ, ସିନ୍ଦୁରର ଅଧିକାର ଯେମିତି ନ୍ୟାୟ ମିଳିଥିଲା, ମୋତେ ଯେମିତି ବାହାଘରଟି ହଉ ବୋଲି ମୁଁ ସେଇଟା ଚାହୁଁଛି।
ସିନ୍ଦୁରର ଅଧିକାର ପାଇବା ପାଇଁ ଟିନାରାଣୀ ସାହୁ ମାସେରୁ ଅଧିକ ଦିନ ହେଲାଣି ବାରଣ୍ଡାରେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ଟିନାରାଣୀଙ୍କ ଶ୍ୱଶୁର ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଆଜି ନିଷ୍ପତ୍ତି ବାହାରିବ? ନିଷ୍ପତ୍ତି ଆଜି କ'ଣ ବାହାରିବ?
ନିଷ୍ପତ୍ତି କ'ଣ, ଆମେ ତ ମ୍ୟାରେଜ କରୁ ଆଉ।
ନିଷ୍ପତ୍ତି କ'ଣ ବାହାରିବ?
ଆମେ ମ୍ୟାରେଜ କରୁ।
ନିହାତି ଭାବରେ ଟିନାରାଣୀଙ୍କ ଶ୍ୱଶୁର ମଧ୍ୟ ଆସିଥିଲେ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ଆମେ କଥା ହେଉଥିଲେ ଟିନାରାଣୀଙ୍କ ସହିତ, ସେ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ଦୁଷ୍ମନ୍ତ ତାଙ୍କକୁ ନିଜର କରିନାହାନ୍ତି ବା ନିଜକୁ ନେଇ ପାଖରେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଧାରଣା ରହିବେ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ଗାଲେରୀରୁ ରାଜେଶ କୁମାର ପଣ୍ଡା, ଓଟିଭି।